ଚିଲିକା ମଙ୍ଗଳାଯୋଡ଼ିରେ ପକ୍ଷୀ ସୁରକ୍ଷା ମାମଲାରେ ଆଗତ ଜନସ୍ୱାର୍ଥ ମାମଲାରେ ହାଇକୋର୍ଟରେ ଶୁଣାଣି। ବାଲୁଗାଁ ଡିଏଫ୍ଓ, ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମୁଖ୍ୟ କାର୍ଯ୍ୟନିର୍ବାହୀ ଏବଂ ଚିଲିକା ମତ୍ସ୍ୟ ଅଧିକାରୀ ଶୁଣାଣି ସମୟରେ ଉପସ୍ଥିତ ଥିଲେ। ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କ ମୁଖ୍ୟ କାର୍ଯ୍ୟନିର୍ବାହୀ ଏକ ସତ୍ୟପାଠ ଦାଖଲ କରିଥିଲେ। ପୂର୍ବ ନିର୍ଦ୍ଦେଶ ଅନୁଯାୟୀ ମତ୍ସ୍ୟଜୀବୀଙ୍କୁ ବୁଝାଇଥିଲେ ଅଧିକାରୀ। ମାର୍ଚ୍ଚ 8ରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଚିଲିକା ମଙ୍ଗଳାଯୋଡ଼ିରେ ମୋଟର ବୋଟ୍ ଚାଲୁଥିବା ଯୋଗୁଁ ବିଦେଶାଗତ ପକ୍ଷୀଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇଥିବା ନେଇ ହାଇକୋର୍ଟରେ ଜନସ୍ୱାର୍ଥ ମାମଲା ଆଗତ କରାଯାଇଥିଲା। ମଙ୍ଗଳାଯୋଡ଼ି ଜଳରାଶିରେ ମୋଟର ବୋଟ୍ ଚଳପ୍ରଚଳକୁ ସମ୍ପୂର୍ଣ୍ଣ ନିଷେଧ କରିବାକୁ ଆବେଦନ କରାଯାଇଥିଲା। ବେଆଇନ ଭାବେ ଚାଲୁଥିବା ମୋଟର ବୋଟ୍ଗୁଡ଼ିକ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଚିଲିକା ଉନ୍ନୟନ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେବାକୁ ଆବେଦନରେ କୁହାଯାଇଥିଲା।
ଆଜି ମାନ୍ୟବର ହଉଛି ମୁଖ୍ୟ ବିଚାରପତିଙ୍କ ଆଗରେ ଡିଏଫଓ ହଉଛି ବାଲୁଗାଁ, ଚିଫ ଏକ୍ଜିକ୍ୟୁଟିଭ ଅଫିସର ଆପଣଙ୍କର ସିଡିଏ, ଚିଲିକା ଡେଭଲପମେଣ୍ଟ ଅଥରିଟି, ଆଉ ତା ସହିତ ଆପଣଙ୍କର ଡିଷ୍ଟ୍ରିକ୍ଟ ଫିସରୀ ଅଫିସର ଖୋର୍ଦ୍ଧା ହଉଛି ଏପିୟର ହେଲେ। ସେଇଥିରେ ହଉଛି ଯୋଉ ଦେଇଥିଲେ, କାଉଣ୍ଟର ଦେଇଥିଲେ ଆପଣଙ୍କର ଚିଲିକା ଡେଭଲପମେଣ୍ଟ ଅଥରିଟି, ତାକୁ ହଉଛି କୋର୍ଟ ଏକ୍ଜାମିନ କଲା। କୋର୍ଟ ଏକ୍ଜାମିନ କରିକି ସେଠି ପାଇଲା ଯେ ହଉଛି ଯୋଉ ଓଡ଼ିଶା ମେରାଇନ ଫିସିଂ ଉପରେ ଓଡ଼ିଶା ମେରାଇନ ଫିସିଂ ରେଗୁଲେଟରୀ ଅଥରିଟିଙ୍କର ଅଧିକାର ଅଛି। ତ ସେଠି ମାନ୍ୟବର ହଉଛି ହାଇକୋର୍ଟ ଜାଣିବାକୁ ଚାହିଁଲେ ଓମ୍ଫ୍ରା ବା ଓଡ଼ିଶା ମେରାଇନ ରେଗୁଲେଟରୀ ଅଥରିଟି